ଆପଣମାନେ ଜାଣିଥିବେ, 2001 ମସିହାରେ ଓଡ଼ିଶାରେ ଯେତେବେଳେ ଠିକା ନିଯୁକ୍ତି ଆରମ୍ଭ ହେଲା, କଣ୍ଟ୍ରାକ୍ଟ ନିଯୁକ୍ତି ଆରମ୍ଭ ହେଲା, ଆମକୁ 1500 ଟଙ୍କିଆ ଭାବରେ ଟିଚର ଭାବରେ ପ୍ରାଥମିକ ସ୍ତରରେ ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ଦେଲେ। ସେବେଠାରୁ ଠିକା ନିଯୁକ୍ତି ଆରମ୍ଭ ହେଇଥିଲା। ଏବେ ନିକଟରେ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କହିଲେ ତାଙ୍କ ଜନ୍ମଦିନରେ ଓଡ଼ିଶାରୁ ଠିକା ନିଯୁକ୍ତି ଉଚ୍ଛେଦ ହେଇଗଲା ବୋଲି। କିନ୍ତୁ ଯାହା ପାଖରୁ ଆରମ୍ଭ କରିଥିଲେ, ଯେଉଁମାନେ ତାଙ୍କର ରାଜକୋଷକୁ ଭରଣା କରିଥିଲେ, 1500 ଟଙ୍କା ମାସକୁ ପାଇ ପେଟରେ ଓଦା କନା ଦେଇକି ରାଜକୋଷକୁ ଭରଣା କରିଥିଲେ, ତାଙ୍କ କଥାକୁ ସରକାର ଭୁଲିଗଲେ, ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ତାଙ୍କର ଗୋଟେ ମିଛ କହିଲେ ଠିକା ନିଯୁକ୍ତି ଉଚ୍ଛେଦ ହେଲା ବୋଲି। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଯେଉଁ ଠିକା ନିଯୁକ୍ତି ଅଛି, ସେ ଏବେ ବଳବତ୍ତର ରହିଛି, ତାହାକୁ ଉଚ୍ଛେଦ କରିନାହାନ୍ତି। ଏବଂ ଆମେ ଯେଉଁ 6 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଲୁ, ସେ 6 ବର୍ଷ 1500 ଟଙ୍କା ପାଇକି ରହିଲୁ। ଆମର ସେ 6 ବର୍ଷ କାଳ ଏପର୍ଯ୍ୟନ୍ତ ଯୋଗ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନାହିଁ। ଆମର ଦାବି ହେଉଛି, ସେ 6ଟା ଏକ ବର୍ଷକୁ ଆମର ମୂଳ ଚାକିରିରେ ଗଣନା କରାଯାଉ, ତା ସହିତ ଆଉ 6ଟା ଇନକ୍ରିମେଣ୍ଟ ଦିଆଯାଉ। ଆମର ଦ୍ୱିତୀୟ ଦାବି ହେଉଛି ଯେ ଓଡ଼ିଶା ନୁହେଁ, ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ, ସାରା ଭାରତବର୍ଷରେ ପ୍ରାଥମିକ ଶିକ୍ଷକମାନେ ସର୍ବନିମ୍ନ 2200 ଗ୍ରେଡ୍ ପେ ପାଉଛନ୍ତି। କିନ୍ତୁ ଆମେ କହୁଛୁ, ସରକାର ଯଦି କହୁଛନ୍ତି ଆଜି ସେ ସ୍ୱୟଂ ସମ୍ପୂର୍ଣ୍ଣ, ଆର୍ଥିକରେ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବନଶୀଳ ହେଲେଣି, ତେଣୁ ଆମକୁ କେନ୍ଦ୍ରୀୟ ହାରରେ ବେତନ ଦିଅନ୍ତୁ। ପ୍ରାଥମିକ ବିଦ୍ୟାଳୟକୁ ଟିଚରମାନଙ୍କୁ 4200 ଗ୍ରେଡ୍ ପେ ଦେଇ ତାଙ୍କର ଚାକିରିକି ସ୍ଥିର କରନ୍ତୁ। ତା ସହିତ ଆଉ ଗୋଟିଏ ଆମର ଦାବି ହେଉଛି, ତୃତୀୟ ଦାବି, ସାରା ଭାରତବର୍ଷରେ ଏଲିଆନ ଶିକା ଉଠୁଛି, ଏଠି ବି ଉଠିଛି। ଓଲ୍ଡ ପେନସନ ଉଚ୍ଛେଦ କରିଦିଆଯାଇଛି। ଆମର ନୂଆ ପେନସନ ଲାଗୁ କରିବା ଦ୍ୱାରା ସମସ୍ତ କର୍ମଚାରୀମାନେ 60 ବର୍ଷ ପରେ 800ରୁ 1000 ଟଙ୍କା ପାଉଛନ୍ତି, ଯେଉଁଥିରେ ବଞ୍ଚିବା ଅସମ୍ଭବ, ମରିବା ତାଙ୍କର ଶେଷ କରାଉଛନ୍ତି। ତେଣୁ ପୁରୁଣା ପେନସନ ଆମର ନିହାତି ଦରକାର। ଆମେ ଆଜି ସମସ୍ତେ 1,20,000 ଟିଚର ପରିବାର ଏଠି ଏକତ୍ରିତ ହେଇଛୁ। ଯେ ପର୍ଯ୍ୟନ୍ତ ଏ ତିନୋଟି ଦାବି ଆମର ପୂରଣ ନ ହେଇଛି, ଏ ରାଜଧାନୀ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ଏହା ପୁନରାବୃତ୍ତି ହେବ, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ, ସରକାରକୁ ଆମେ ଉଚିତ ଶିକ୍ଷା ଦେବୁ। ଆମ ଦାବି ଯଥାର୍ଥ, ଆମ ଦାବି ନ୍ୟାଯ୍ୟ, ଆମ ଦାବି ଶୁଣିବା ଦରକାର। ଆପଣମାନେ ଜାଣିଥିବେ, ଏବେ ନିକଟରେ କହିଲେ ଯେ ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବ। ଏବେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ତାପରେ ବି ତାଙ୍କର ଦରକାର ଦରମା ବଢ଼ିବ। ଆମେ ଯିଏ ପ୍ରାଥମିକ ସ୍ତରରେ କାମ କରୁଛୁ, ଆମର କେତେ ଦରମା ହେଉଛି? ଆମେ ରିଟାୟାର୍ଡ ହେଲା ପରେ 600 ଟଙ୍କା, 800 ଟଙ୍କା ନେଇକି ଯିବୁ। ଆପଣମାନଙ୍କର ଏମ୍ଏଲ୍ଏର ପୁରୁଣା ପେନସନ୍ ଲାଗୁ ହେଉଛି। ଯଦି ପୁରୁଣା ପେନସନ୍ ଠିକ୍, ତମ ଏମ୍ଏଲ୍ଏ ଏମ୍ପି ମାନଙ୍କର କାଟ। ଏ ବିଧାନସଭା କାହା ପାଇଁ? ମନ୍ତ୍ରୀ ଏମ୍ଏଲ୍ଏଙ୍କ ପାଇଁ, ସାଧାରଣ ଜନସାଧାରଣଙ୍କ ପାଇଁ ନୁହେଁ। ଏ ହେଉଛି ଆପଣଙ୍କ ମାଧ୍ୟମରେ ସରକାରକୁ ଆମର ଚେତାବନୀ। ଆମର ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରିଛୁ, ଆମ କଥା ରଖିକି ଆସିଛନ୍ତି, ରାଜରାସ୍ତାକୁ ଆସିଛୁ। ଅନୁରୂପ ଭାବରେ 2007 ଠାରୁ ଆଜି ବଡ଼ ରାଲି, ସମସ୍ତେ ଶୃଙ୍ଖଳାର ସହିତ ବସିବୁ, ଦାବି ହାସଲ କରିବୁ, ଯିବୁ।